ଆଜି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଝର୍ନିପାଲି ପଞ୍ଚାୟତର ଆମଝରାଠାରେ ପଞ୍ଚାୟତ ସ୍ତରୀୟ ଆଦିବାସୀ ଲୋକମାନଙ୍କର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆଦିବାସୀମାନଙ୍କର ପାରମ୍ପରିକ ରୀତିନୀତିରେ ଅସ୍ତ୍ରଶସ୍ତ୍ର ସହ ମା ଛେଲିଆପାଟ ଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ତାପରେ ଶ୍ରୀ ଚନ୍ଦ୍ରମଣି ଭୋଇଙ୍କ ସଭାପତିତ୍ୱରେ ସର୍ବକାୟ ଆରମ୍ଭ କରିଥିଲେ। ରାଜ୍ୟରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀ ଲୋକମାନଙ୍କ ସଂରକ୍ଷଣ ପାତର ଅନ୍ତର କରୁଥିବା ଅଭିଯୋଗ କରିଥିଲେ ଓ ସରକାରଙ୍କର ନୀତିକୁ ଦୃଢ଼ ବିରୋଧ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି ମନ୍ତବ୍ୟ ଦେଇଥିଲେ। ଶେଷରେ ପଞ୍ଚାୟତ ସ୍ତରର କର୍ମକର୍ତ୍ତା ଚୟନ କରିଥିଲେ। ଏଥିରେ ଟଙ୍କଧର ଭୋଇ ସଭାପତି, ଶ୍ରୀମତୀ ଗୀତା ବୁଦେକ ଉପସଭାପତି ଓ ଘନଶ୍ୟାମ ଧାରୁଆ ସମ୍ପାଦକ, ପ୍ରଫୁଲ୍ଲ କେଶରାଲ ସହ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ।
24/10/2021ରେ ଡିକ୍ଲେୟାର କରିଥିଲେ, ସ୍ଥାନ ସଂରକ୍ଷଣ ଥିଲା। କିନ୍ତୁ 27/12/2021ରେ ସେଟା ଆମର ଯେନ୍ ଆଦିବାସୀମାନଙ୍କର କୋଟା ଅନୁଯାୟୀ ଅନୁପାତରେ ଯେନ୍ ସ୍ଥାନ ସଂରକ୍ଷଣ ଦେଇଥିଲେ, ସେଟା ତାର ମାନେ ସେ କାଟିଦେଲେ। ତେଣୁ ସେ ତାର ପ୍ରତିବାଦରେ ଆମକୁ ସ୍ଥାନ ସଂରକ୍ଷଣ କରବାର କାଜେ ଆଜି ସେ ଯେନ୍ କୁଟା କାଟି ଦେଇଛନ୍, ସେଟାକେ ଆମେ ଦାବି କରୁଛୁ ଯେ ପୁନର୍ବାର ସେ ଦାବି, ସେ କୁଟା ଆମର ରହୁ, ଆରୁ ଏତି ଆମର ଦାବି।
ଆଗାମୀ ଯେନ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀ କୋଟାଟା କାଟି ଦେଇଛନ୍ ସରକାର, ସେଠି ଆମର ହକ୍ ଯେନ୍ ହକ୍ ଅଛି, ଆମର ଅଧିକାର ଅଛି, ସେ ଅଧିକାର ପାଇବାର୍ ଲାଗି ଆମେ ଗାଁ ଗାଁ ଯାଇକରି, ପଞ୍ଚାୟତ ପଞ୍ଚାୟତ ଯାଇକରି ଆମର ଆଦିବାସୀ ଭାଇମାନଙ୍କୁ ଜାଗୃତ କରୁଛୁଁ କି ଆମର ଅଧିକାର କେନ୍ତା କରି ପାଇମା। ସେଟା ହେଉଛି ଆମର ଲକ୍ଷ୍ୟ। ସେ ଲକ୍ଷ୍ୟ ନେଇକରି ଆମେ ଆଜି ଆଗଲପୁର ବ୍ଲକକେ ବି ଆସିଛୁଁ। ଜାତି ଉଦ୍ଦେଶ୍ୟରେ ଯାହା ହେବା, ଜାତି ତ ସମସ୍ତଙ୍କୁ ଦେଖବାର୍କେ ପଡ଼୍ସି। ଯେତେବେଲେ ଆମେ କୌଣସି ପୋର୍ଟଫୋଲିଓରେ ଆସୁଛୁଁ କି ଆମେ ରାଜନୈତିକ ଦଳ ହଉ କି ଯେନ୍ ହିସାବେ ଆମେ ଇଲେକ୍ଟେଡ଼ ହେଇକରି ଆସୁନୁ, ଆମର କର୍ତ୍ତବ୍ୟ ବନୁଛେ ସମସ୍ତଙ୍କର ଉପରେ। ଖାଲି ଜାତିକେ ଦେଖିଲେ ବି ନାଇଁ ହୁଏ। ସେ ଟାଇମ୍ରେ ଆମେ ଟୋଟାଲ୍ ପବ୍ଲିକ୍ ଆମକୁ ଇଲେକ୍ଟେଡ଼ କରିକରି ଆଣିଥିସନ୍। ସବୁ ସମାଜକେ, ସବୁ ଜାତିକେ ସମାନ ହିସାବରେ ଦେଖିକରି ଯାହା ତୁଲାବାର କଥା ମୋର୍ ଟାଇମ୍ରେ ମୁଁ ତୁଲେଇଛି।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।